ଆଜ୍ଞା, ଦୀର୍ଘ 38 ବର୍ଷ ତଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ଗୋଟେ ଷ୍ଟାଡ଼ିୟମ୍ କରାହେଇଥିଲା। ତା ବ୍ୟାସନଗର ଷ୍ଟାଡ଼ିୟମ୍ ନାଁରେ ନାମିତ ଥିଲା। ସେତେବେଳେ ଯାଜପୁର ଜିଲ୍ଲାର ଏଇଟା ପ୍ରଥମ ଷ୍ଟାଡ଼ିୟମ୍। ତାପରେ 38 ବର୍ଷ ଭିତରେ ମୁଠେଇରେ ମାଟିଟେ ପଡ଼ିଲାନି। କିନ୍ତୁ ଯାଜପୁର ଜିଲ୍ଲାରେ ଯୋଡ଼ିଏ ମ୍ୟୁନିସିପାଲିଟି, ଗୋଟେ ଯାଜପୁର, ଗୋଟେ ବ୍ୟାସନଗର। ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ 200 କୋଟି ଟଙ୍କା ଖର୍ଚ୍ଚ ହୋଇ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଉଛି। କିନ୍ତୁ ଆମେ ଯେତେ ଦାବି କଲେ ବି ବ୍ୟାସନଗର ମ୍ୟୁନିସିପାଲିଟିରେ ଟଙ୍କାଟିଏ ବି ଖର୍ଚ୍ଚ କରାଯାଉନାହିଁ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ। ଆମର ଆଥଲେଟ୍ ଯେଉଁମାନେ ବାହାରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ସବୁ ଯାଜପୁର ବ୍ୟାସନଗରରୁ ବାହାରୁଛନ୍ତି। ଆପଣ ବାପି ହାଁସଦା କୁହନ୍ତୁ, ଦୁତି ଚାନ୍ଦ, ସେଇଠି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଫିସ୍ ବି ଆମର ସେଇଠି ଅଛି, ଦୁତି ଚାନ୍ଦ ବି ଆମର ସେଇଠୁ ବାହାରୁଛନ୍ତି। ଏବଂ ନ୍ୟାସନାଲ୍ ଆପଣଙ୍କର 32ଟା ନ୍ୟାସନାଲ୍ ପ୍ଲେୟାର ବି ସେଇଠୁ ବାହାରୁଛନ୍ତି। କିନ୍ତୁ ଆମର କୌଣସି ଡେଭଲପମେଣ୍ଟ କରାଯାଉ ନାହିଁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆଗରୁ ଚିଠି ଦେଇଥିଲୁ, 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାହେବଙ୍କୁ ମଧ୍ୟ ଗୋଟେ ଚିଠି ଦେଇଥିଲୁ, ଭିନିଲ କ୍ରିଷ୍ଣା ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ, ଲୋକାଲ ଆମର ଯେଉଁ MLA ଅଛନ୍ତି ତାଙ୍କୁ ବି ଦେଇଛୁ, ଚିଠି ଦେଇଛୁ, ଦେଖା କରିଛୁ। କଲେକ୍ଟର ଯାଜପୁର ତାଙ୍କୁ ବିଗତ 2-3 ବର୍ଷ ହେଲାଣି କାକୁତି ମିନତି ହେଉଛି ତାଙ୍କ ପାଖରେ। ସିଏ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମ କଥା ଗଡ଼େଇ ଚାଲିଛନ୍ତି ଏବଂ ସେ ଯେଉଁ ଯେଉଁ କଥା ସବୁ କହୁଛନ୍ତି, ଆମେ ଗ୍ରହଣଯୋଗ୍ୟ ଆମ ପାଇଁ ହେଇପାରୁନି। ଏଇଆକୁ ସବୁ ଅଭିଯୋଗକୁ ନେଇକି ଆମେ ଦୀର୍ଘ 2 ମାସ ହେଲା ଅନଶନରେ ବସିଥିଲୁ ବ୍ୟାସନଗର ଷ୍ଟାଡ଼ିୟମ୍ ସମ୍ମୁଖରେ। କିନ୍ତୁ ସେ 2 ମାସ ଭିତରେ ସେ ଥରଟିଏ ବି କେହି ବି ନା ଲୋକାଲ ପ୍ରତିନିଧି ନା ଆଡ଼ମିନିଷ୍ଟ୍ରେଟର କେହି ବି ଆମକୁ ଥରେ ଦେଖା କରିବାକୁ ଆସିଲେ ନାହିଁ। ଏବଂ ସେ ବିଭିନ୍ନ ପ୍ରକାର ପ୍ରଚାର କରିଲେ ଯେ କାହିଁକି ଆମେ ଷ୍ଟାଡ଼ିୟମ୍ କରୁନୁ, ମିଛ କଥା ସବୁ ବିଭିନ୍ନ ଜିନିଷ ପ୍ରଚାର କରିଲେ, ଯାହାର ସେ ପ୍ରଚାର ଯେଉଁଟା ମିଛ କଥା କହିଲେ, ଆମେ ସତ ପାଇଁ ଗୋଟେ ମେମୋରାଣ୍ଡମ୍ ଆମେ ଲେଖି ଆଣିଛୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର ଦେଉଛୁ। ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ମାଧ୍ୟମରେ ଏଇଟା ଦେବି, ଏଇଟା ଆପଣ ଗ୍ରହଣ କରିବେ। ଏବଂ ମୋର ଯାହା ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କୁ ସବୁ ଏଇଥିରେ ମୁଁ ଲେଖିଛି, ମୁଖ୍ୟମନ୍ତ୍ରୀ ଦେବି ପ୍ଲସ୍ ଆପଣମାନଙ୍କୁ ଏଇଟା ଦେଉଛି। ଆମକୁ ଗୋଟେ ବ୍ୟାସନଗର ଷ୍ଟାଡ଼ିୟମରେ ଗୋଟେ ମଲ୍ଟି ଡିସିପ୍ଲିନ୍ ପ୍ଲେଇଂ ଆରେନା ଦରକାର। ଆମକୁ ବିରାଟ ବିରାଟ ଗ୍ୟାଲେରୀ ଥିବା ଷ୍ଟାଡ଼ିୟମ୍ ଦରକାର ନାହିଁ। ଆମର କେବଳ ପିଲା ଖେଳା ଖେଳି କରିବେ। ମଲ୍ଟି ଡିସିପ୍ଲିନ୍ ମାନେ କ୍ରିକେଟ ଖେଳ ହେଇପାରିବ, ଫୁଟବଲ ଖେଳିପାରିବ, ଆଥଲେଟିକ୍ସ ହେବ, ଭଲିବଲ ହେବ, ଯେତେ ପ୍ରକାର 21ଟା ଡିସିପ୍ଲିନ୍ ଆମର ଅଲରେଡ଼ି ପ୍ଲାନ୍ ହେଇଥିଲା, ସେଇଟାକୁ ସେ କରନ୍ତୁ। ଏବଂ ଆମର ଏତିକି ମାତ୍ର ଡିମାଣ୍ଡ।
ଆମ ଜିଲ୍ଲାର ଷ୍ଟାଡ଼ିୟମ୍ ଉନ୍ନତି ହେଉନି, ବହୁତ ମାନେ ସେଠି ଖରାପ ଗାଈ ଫାଇ ଏମିତି ବୁଲୁଛନ୍ତି, ଆମେ ଖେଳିପାରୁନୁ, ଆମକୁ ଖେଳିବାର ସୁବିଧା ହେଉନି। ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ ଆମ ଦାବି ରଖିବା ପାଇଁ, ଆମ ଷ୍ଟାଡ଼ିୟମ୍ର ଉନ୍ନତି ହେବା ପାଇଁ। ଆମ ଷ୍ଟାଡ଼ିୟମ୍ର ଉନ୍ନତି ବି ହେଇପାରୁନି। ଆମେ ବହୁତ ଥର ଚିଠି କଲୁଣି ସାର୍ଙ୍କୁ, ସମସ୍ତଙ୍କୁ କହିଲୁଣି, ବଟ୍ ଆମ ଷ୍ଟାଡ଼ିୟମ୍ର ଉନ୍ନତି ପାଇଁ ଏବେ କିଛି ବି ସହାୟତା ଆମ ପାଖକୁ ଆସିନି। ତ ଆମେ ସେଥିପାଇଁ ଗୋଟେ ଦୃଢ଼ ନିଷ୍ଠା ନେଇକି ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ, ତାଙ୍କ ପାଖରେ ଗୁହାରି କରିବୁ, ଦେଖିବା ସେ ଆମ କଥା ଶୁଣୁଛନ୍ତି କି ନାହାନ୍ତି। ହଁ, ସର୍ଟପୁଟ୍, ଡିସ୍କସ୍, ଜାଭଲିନ୍, କବାଡ଼ି। ଖେଳିବାର ବହୁତ ପ୍ରୋବ୍ଲେମ୍ ହେଉଛି। ସେଠି କିଛି ମ୍ୟାଟ୍ ନାହିଁ, ଘାସ ଫାସ ବହୁତ କୋତରା ହେଇକି ପଡ଼ିଛି। ତ ଆମେ ଆମ ନିଜ ଷ୍ଟାଡ଼ିୟମର ଇଏ ପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ଥର ଚିଠି ବି କରିଛୁ, ବଟ୍ କିଛି କେହି ଶୁଣି ନାହାନ୍ତି। ତ ଆମେ ସେ ଦୃଢ଼ ନିଷ୍ଠା ନେଇକି ଆସିଛୁ କି ଆମେ ସମସ୍ତେ ଏକାଠି ହେଇକି ଯାଜପୁର, ହୋଲ୍ ଯାଜପୁର ଏକାଠି ହେଇକି ଆସିକି ଯଦି ରାଜ୍ୟ ସରକାରଙ୍କୁ କହିବ, କାଳେ କିଛି ଶୁଣିବେ ଆମ କଥା।